ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ସୁପରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଲେସନ୍ରେ ଆମେ ପଢ଼ିବା କଟାକଟି ବିଷୟରେ ପଢ଼ିବା। ମାନେ ଯଦି ଆପଣଙ୍କୁ ଦୁଇଟି ସଂଖ୍ୟା ଡିଭିଜନ୍ କରିବା ପାଇଁ ଦିଆଯାଇଥିବ, ତାହେଲେ ତାକୁ ଆପଣ କେମିତି କାଟିବେ, ସେଟା ପୁଣି ଅତି ସହଜରେ ବିଭାଜିତ ନିୟମ ପ୍ରୟୋଗ କରିବା ଦ୍ୱାରା। ବିଭାଜିତ ନିୟମ ଦ୍ୱାରା ଆମେ ଜାଣିପାରିବା ଯେ ସଂଖ୍ୟାଟି ଆମର କାହା ଦ୍ୱାରା ବା କେଉଁ ସଂଖ୍ୟା ଦ୍ୱାରା ଆମର ଅତି ସହଜରେ କଟିପାରିବ। ତା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ଏବେ ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଗୋଟେ ନମ୍ବର ନେଇଛି 3825 divided by 25। ଦେଖନ୍ତୁ, ଆର ମାନେ କ'ଣ? ଆର ମାନେ ହେଉଛି ଉପର ସଂଖ୍ୟା ସହିତ ଆମେ 25କୁ ହରିବା। ଆର ମାନେ ଏଇଆ। ତ ଆକୁ ଆମେ ହରଣ ମାଧ୍ୟମରେ ମଧ୍ୟ ବାହାର କରିପାରିବା, କିନ୍ତୁ ଆମେ ଆଜି ଦେଖିବା ଆକୁ ଆମେ କଟାକଟି କରିକି ଆର କେମିତି ଆମେ ଆନ୍ସର୍ ବାହାର କରିପାରିବା। ତ ଆର ଆନ୍ସର୍ ବାହାର କରିବା ପାଇଁ ହେଲେ ଆମକୁ ବିଭାଜିତ ନିୟମ ଆବଶ୍ୟକ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସଂଖ୍ୟାଟି ଆମର କାହା ଦ୍ୱାରା ବା କେଉଁ ସଂଖ୍ୟା ଦ୍ୱାରା କଟିପାରିବ। ଏଣିକି ସଂଖ୍ୟାଟି ଯେତେ ବଡ଼ ହେଇଥାଉ ମଧ୍ୟ, ଯେତେ ବଡ଼ ହେଇଥିଲେ ମଧ୍ୟ ଆମେ କେମିତି ତାକୁ ସହଜରେ କାଟିବା, ସେଟା ଆମେ ବିଭାଜିତ ନିୟମ ଦ୍ୱାରା ଜାଣିପାରିବା। ତ ବିଭାଜିତ ନିୟମ ପ୍ରୟୋଗ କରିବା ପୂର୍ବରୁ ଆମେ ପ୍ରଥମେ ଆକୁ ହରଣ କରିକି ଦେଖିବା ଯେ ଆନ୍ସର୍ ଆମର କେତେ ଆସୁଛି। ଦେଖନ୍ତୁ, 3825 divided by 25, ଏଇଟା ପ୍ରଥମେ ଆମେ ହରଣ କରିକି ଦେଖିବା। 25 ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 38 ଠାରୁ ସାନ କେତେ ଅଛି? 25 କେ 25, 25 କେ 25। 8ରୁ 5 ଗଲେ 3, 3ରୁ 2 ଗଲେ 1, ଆଉ ଓହ୍ଲେଇଲା କେତେ? 2 ହେଲା 132। ଦେଖିବା 25ଙ୍କ ପଣିଖାରେ ଆମର 132 କେଉଁଠି ଅଛି? 25ଙ୍କ ପଣିଖାରେ 132 ଠାରୁ ଛୋଟ କ'ଣ ଅଛି? 25 ପଞ୍ଚା, 25 ପଞ୍ଚା 125। ମାଇନସ୍ କରିବା, 2ରୁ 5 ଯାଇପାରିବନି, ଆସିଲା 1 10, ହେଲା 12, 12ରୁ 5 ଗଲେ 7, ଏଠି ଆଉ 2 ରହିଲା, 2 2 0, 1 1 0। ତା ପାଖକୁ ଓହ୍ଲେଇଲା କେତେ? 5। 25 ତିରି 75 ହେଇଗଲା। ତ ଏଇଟା ଆମର ବାହାରିଗଲା ଆନ୍ସର୍ 153। ସେମିତି ଏବେ ବିଭାଜିତ ନିୟମ ପ୍ରୟୋଗ କରିକି ଆମେ କେମିତି ଆନ୍ସର୍ ବା କଟାକଟି ମାଧ୍ୟମରେ କେମିତି ଆନ୍ସର୍ ବାହାର କରିପାରିବା, ସେଇଟା ଦେଖିବା। ବିଭାଜିତ ନିୟମ କ'ଣ? ଏଠି କେତେ ଅଛି? 3825 ଡିଭାଇଡେଡ଼ ବାଇ 25 ଆମର ଏତିକି ଅଛି। ଏଇଟା ବିଭାଜିତ ନିୟମରେ ଏଇଟା କାହା ଦ୍ୱାରା କଟିବ? ଆମର 5 ଦ୍ୱାରା କାଟିବ। ତ ଆକୁ ବହୁତ ଜଣ ଚେଷ୍ଟା କରିବେ 2ରେ କାଟିବା ପାଇଁ, କିଏ ଚେଷ୍ଟା କରିବେ 5ରେ ମଧ୍ୟ କାଟିବା ପାଇଁ। ତାହେଲେ ଦେଖନ୍ତୁ, ଏଇଟା ପ୍ରଥମେ ଆମର ଏକ ଘରେ କେତେ ଅଛି? 5 ଅଛି। ଏଠି ବି ଏକକ ସ୍ଥାନରେ ଆମର 5 ଅଛି। ତ ବିଭାଜିତ ନିୟମ କହୁଛି ଏକକ ସ୍ଥାନରେ ଯଦି 0 କିମ୍ବା 5 ଥାଏ, ତାହେଲେ ସେଇଟା 5 ଦ୍ୱାରା କଟିବ। ଆଉ 2ର ବିଭାଜିତ ନିୟମ କ'ଣ କହୁଛି? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହେଲେ ସେ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଠି ଆମେ ଜାଣିଦେଲେ ଯେହେତୁ 5 ଅଛି, ଏଇଟା 2 ଦ୍ୱାରା କଟିବନି, ଏଇଟା 5 ଦ୍ୱାରା ହିଁ କଟିବ। ତାହେଲେ ଆମେ ଆକୁ 5 ଦ୍ୱାରା କାଟିବା। ଦେଖନ୍ତୁ, 5 ଦ୍ୱାରା କେମିତି କାଟିବା। 5 ପଞ୍ଚା, 5 ପଞ୍ଚା 25, 5 ପଞ୍ଚା 25। ଏଠି ଅଛି 5ଟା, 3ଟା 5 ଠାରୁ ସାନ ହେଇଯାଉଛି, ତାହେଲେ ଆମେ 2 ଅଙ୍କ ସଂଖ୍ୟା ନେବା 38। ଦେଖିବା ପାଞ୍ଚକରେ କେଉଁଠି 38 ଠାରୁ ସାନ ସଂଖ୍ୟା ଅଛି। 5 ସତା 35, ତ ଆମେ 5 ସତା ପକାଇବା, 5 ସତା 35। ଆଉ ଏଠି ରହିଲା କେତେ? 3 ରହିଲା, ଏଠି 2 ଅଛି, ତାହେଲେ କେତେ? 32 ହେଲା। 530, 530। ଆଉ ଏଠି 2 ଅଛି, 2 ରହିଲା, ଏଠି 5 ଅଛି, 25 ହେଲା। 5 ପଞ୍ଚା 25 ହେଇଗଲା। କେତେ ହେଲା? 700, 765 by 5। ଆକୁ ଆମେ କେମିତି କାଟିବା? ସେଇ 5ରେ କାଟିବା। 5 କେ 5, ଏଠି ବି 7 ଅଛି, ବଡ଼ ଅଛି, ତ 5, 5 କେ 5, ଏଠି ଆଉ ରହିଲା 2, ଏଠି 6 ଅଛି, 26। 5 ପଞ୍ଚା 25, 1 26, ଏଠି 5, ଏଠି 1 ଅଛି, ଏଠି 5 ଅଛି, ହେଲା 5 ତିରି 15 ହେଇଗଲା। 153 ଡିଭାଇଡେଡ଼ ବାଇ 1 ମାନେ 153। ଏଇଟା ହେଉଛି ଆମର ଆନ୍ସର୍ ବାହାରିଗଲା, ଫାଇନାଲ୍ ଆନ୍ସର୍ ବାହାରିଗଲା 153। ଦେଖନ୍ତୁ, ଆର ଆନ୍ସର୍ ଯାହା ବାହାରିଲା, ଆମେ କଟାକଟି ମାଧ୍ୟମରେ ଯେତେବେଳେ ଆକୁ ସଲ୍ଭ କଲେ ଇଏ ବି ବାହାରିଲା 153 ଏବଂ ହରଣ କରିକି ଆମେ ଯେଉଁ ବାହାର କରିଥିଲେ ସେଇଟା ମଧ୍ୟ ବାହାରିଲା ଆମର 153। ସାଧାରଣତଃ ହରଣ କରିବା ଦ୍ୱାରା ଆମକୁ ପଣିଖିଆ ମନେ ରଖିବାକୁ ପଡ଼ିଥାଏ। ପଣିଖିଆ ମନେ ରଖିଲେ ହିଁ ଆମେ ଆକୁ କରିପାରିବା। କିନ୍ତୁ ଏମିତି କଟାକଟି ମାଧ୍ୟମରେ ଆମେ ବହୁତ ଛୋଟ ଛୋଟ ସଂଖ୍ୟାକୁ ମଧ୍ୟ, ଆମର ତ ସାଧାରଣତଃ ସମସ୍ତଙ୍କର ପୁରା 25 ଯାଏଁକେ ପଣିଖିଆ ମନେ ରହିନଥାଏ, ତ ଛୋଟ ଛୋଟ, ଯେତେ ବଡ଼ ବଡ଼ ସଂଖ୍ୟା ହେଲେ ମଧ୍ୟ ତାକୁ ଆମେ ଛୋଟ ସଂଖ୍ୟାରେ କଟାକଟି ମାଧ୍ୟମରେ ଅତି ସହଜରେ ତାକୁ ଆମେ କାଟି ପାରିଥାଉ। ଏଥିପାଇଁ ଆମକୁ ବିଭାଜିତ ନିୟମକୁ ମନେ ରଖିବାକୁ ପଡ଼ିବ। ବିଭାଜିତ ନିୟମକୁ ମନେ ରଖିବା ଦ୍ୱାରା ହିଁ ଆମେ ଏହାକୁ ସହଜରେ କାଟିପାରିବା। ଏବେ ଆମେ କିଛିଟା ଏକ୍ଜାମ୍ପଲ୍ ନେଇଯିବା, ଯାହାକୁ ଆମେ ଏଇ ଏକ୍ଜାମ୍ପଲ୍ ନେବା ଦ୍ୱାରା ଆପଣମାନେ କଟାକଟି ମଧ୍ୟ ଶିଖିପାରିବେ, ତା ସହିତ ବିଭାଜିତ ନିୟମ ମଧ୍ୟ ଆପଣମାନେ ଜାଣିପାରିବେ। ତାପରେ ଆମେ କିଛି ବଡ଼ ବଡ଼ ସଂଖ୍ୟାକୁ ନେଇ ମଧ୍ୟ ଆମେ କଟାକଟି କରିକି ଆମେ ଆନ୍ସର୍କୁ ବାହାର କରିବା। ଏବେ ଆମେ କିଛିଟା ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ମୁଁ କିଛି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଦେଖନ୍ତୁ, ଆମେ ଏବେ ଏଇ ତିନୋଟି ସଂଖ୍ୟାକୁ ନେଇକି ଆମେ ତାକୁ କଟାକଟି କରିକି ତାକୁ ସଲ୍ଭ କରିବା। ପ୍ରଥମେ ଆମେ 54325ରେ 125କୁ ଆମେ ପ୍ରଥମେ ହରଣ କରିବା ବା ତାକୁ ଆମେ କଟାକଟି କରିବା। ତ ଆର ବିଭାଜିତ ନିୟମ କ'ଣ କହିଥିଲା? ଯଦି ଏକକ ଘରେ କୌଣସି ସଂଖ୍ୟାର ଏକକ ଘରେ ଆମର 0 କିମ୍ବା 5 ରହିଥାଏ, ତାହେଲେ ସେଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ। ତ ଏଇଟାକୁ ପ୍ରଥମେ ଦେଖିବା, 5 ଦ୍ୱାରା ବିଭାଜ୍ୟ କରିବା ଏଟାକୁ। ଏଇଟା 5 ଠାରୁ ଛୋଟ ଅଛି, ତ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 12 ନେବା। 12 ହେଲେ 5 5 ଦୁନେ 10, ଆଉ ରହିଲା ଏଠି 2, ଏଠି 5 ଅଛି 25, ତ 5 ପଞ୍ଚା 25, ଏଠି ହେଲା 25। ତାପରେ ଏଠି ହେଲା 5 କେ 5। ତାପରେ ଏଇଟା 4ଟା 5 ଠାରୁ ସାନ ହେଇଯାଉଛି, ତାହେଲେ ଏଠି କ'ଣ କରିବା? ଦୁଇଟା ସଂଖ୍ୟାକୁ ନେବା। ଆମେ ଯେତେବେଳେ ହରଣରେ ଆମେ କରୁଥିଲେ 4କୁ ଓହ୍ଲାଉଥିଲେ, ଏଇଟା ଧର ଆମର 4 ଓହ୍ଲେଇଛି, ତ 4କୁ 3କୁ ଓହ୍ଲେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଥିଲା? ପ୍ରଥମେ 0 ଦେବାକୁ ପଡ଼ୁଥିଲା। ତ ଏଠି ପ୍ରଥମେ ଆମେ 0 ଦେବା। 0 ଦେଲେ ଏଠି 3 ତାପରେ ଓହ୍ଲେଇଗଲା, ହେଇଗଲା 43। ତ ସେମିତି କେତେ ହେବ? ପାଞ୍ଚକ ପଣିଖିଆରେ ତ 43 ନାହିଁ, ତାହେଲେ 43 ଠାରୁ ସାନ ସଂଖ୍ୟା ଦେଖିବା, 5 ଅଷ୍ଟା 40, 5 ଅଷ୍ଟା 40। ଆଉ ଏଠି କେତେ ରହିଲା? 3 ରହିଲା, ଏଠି 2 ଅଛି, 32, 530, ଆଉ 2 ଅଛି, 5 ପଞ୍ଚା 25। ଆମର ଏଇଟା ହେଇଗଲା, ଆମର ଆନ୍ସର୍ ବାହାରିଲା। ତାପରେ ଆମର ବାହାରିଲା 10865 ବାଇ 25, ଏଇଟା ଆମର ଆନ୍ସର୍ ବାହାରିଲା। ଆକୁ କେତେରେ କାଟିବା? ଆକୁ ମଧ୍ୟ ସେଇ 5ରେ କାଟିବା। 5 ପଞ୍ଚା 25, ଏଠି ଅଛି 1 0 ଅଛି, 10 ଅଛି, ତ ଏଠି 5 ଦୁନେ 10, 5 କେ 5, ଆଉ ଏଠି ରହିଲା କେତେ? 3, ଏଠି 6, 36। ତାପରେ 5 ସତା 35, ଆଉ ଏଠି ରହିଲା 1, 5 ଅଛି, 5 ତିରି 15। ଆମର ଆନ୍ସର୍ ବାହାରିଲା କେତେ? 2173 ବାଇ 5। ତ ଏଠି 2173 ବାଇ 5 ଆମେ ଲେଖିପାରିବା। ଆଉ ଆକୁ ମଧ୍ୟ କାଟି ହେବ। ଆକୁ କାଟିବାକୁ ହେଲେ ଆମକୁ ଦଶମିକ ଦେଇ କାଟିବାକୁ ପଡ଼ିବ। ଦେଖିଦେଉଛି କେମିତି ଦଶମିକ ଦେଇ କାଟିବେ। ସେଇ 5ରେ କଟିବ, 5 କେ 5, ଏଠି ଅଛି 21, ତ 5 21 ତ ନାହିଁ ଆମର ପାଞ୍ଚ ପଣିକାରେ। ତାପରେ 5 ଚଉ 20, 5 ଚଉ 20, ଏଠି ରହିଲା ଆଉ 1, ଏଠି 7 ଅଛି, ହେଲା କେତେ? 17। ତ 5 ତିରି, 5 ତିରି 15, ଆଉ ଏଠି ରହିଲା କେତେ? 5 ତିରି 15, ଆଉ ଏଠି 2 ଅଛି, ଏଠି 3 ଅଛି, 23 ହେଲା। ପାଞ୍ଚକ ପଣିକାରେ 23 ନାହିଁ, 23 ଠାରୁ ସାନ ସଂଖ୍ୟା ହେଉଛି 5 ଚଉ 20 ହେଲା, 20 ହେଇଗଲା। ଆଉ ଏଠି କେତେ ରହିଲା?
3 ରହିଲା। ତ 3 କଲେ ଆମେ ଏଠି କ'ଣ କରିବା? ଏଠି ଦଶମିକ ଦେବା। ଦଶମିକ ଦେଲେ ଏଠି 3 ଅଛି, ଆମକୁ ଦଶମିକ ଦେବାକୁ ପଡ଼ିବ। ଦଶମିକ ଦେଲେ ଆମେ 0 ବସେଇ ପାରିବା। ଦଶମିକ ଏଠି ହେଲା 0, 530 ହେଇଗଲା। ଆମର ଆନ୍ସର୍ ହେଇଗଲା କେତେ? ଏଠି ଆନ୍ସର୍ ହେଇଗଲା ଦେଖନ୍ତୁ 434.6। ତ ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। ଏବେ ଆମେ ସେକେଣ୍ଡ ଏଇ ସଂଖ୍ୟାଟିକୁ ଦେଖିବା, 859630 divided by 2। ଦେଖନ୍ତୁ, ପ୍ରଥମେ ଦେଖିପାରୁଥିବେ ଆପଣଙ୍କର ଏଇଟା ଏକକ ସ୍ଥାନରେ ଆମର କେତେ 0 ଅଛି। ତ ଆମର ବିଭାଜିତ ନିୟମ କ'ଣ କହିଛି? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ ଆମର 0, 2, 4, 6, 8 ଏସବୁ ଥାଏ, ତାହେଲେ ସେହି ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା ଆମର ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖନ୍ତୁ, 2ରେ 2 କେ 2, 2 ଚଉ 8, 2 ଦୁନେ 4, ଏଠି ରହିଲା 1, ଏଠି 9 ଅଛି, 19, 2 ନୂଆ 18, 1 16 ହେଲା, 2 ଅଷ୍ଟା 16, ଏଠି 3 ଅଛି, 2 କେ 2, 10, 2 ପଞ୍ଚା 10। ତାହେଲେ ଆର ଆନ୍ସର୍ କେତେ ବାହାରିଲା? 429815 divided by 1। ଏଇଟା ହେଇଗଲା ଆମର ଆନ୍ସର୍। ତାପରେ ଆମେ ଥାର୍ଡ଼ ନମ୍ବର ଏକ୍ଜାମ୍ପଲ୍କୁ ଦେଖିବା। 36,984କୁ ଆମେ ଡିଭାଇଡ଼େଡ଼ ବାଇ 4 କରିବା। ଦେଖନ୍ତୁ, ଆମର 4ର ବିଭାଜିତ ନିୟମ କ'ଣ କହିଲା? ଯଦି କୌଣସି ଏକ ସଂଖ୍ୟାର ଏକକ ସ୍ଥାନ ଏବଂ ଦଶକ ସ୍ଥାନର ସଂଖ୍ୟା ଦୁଇଟି ମିଶି ଯେଉଁ ସଂଖ୍ୟା ଗଠନ କରୁଛନ୍ତି, ସେହି ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେହି ସମସ୍ତ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେବ। ଏବେ ଆମେ ଦେଖିବା 4 4 କେ 4, ଏଠି କେତେ ଅଛି? 36 ଅଛି। ତାପରେ 3ଟା 4 ଠାରୁ ଆମର କ'ଣ ଅଛି? ସାନ ଅଛି। ତାହେଲେ ଦୁଇ ଅଙ୍କ ସଂଖ୍ୟା ନେବା, ଦୁଇ ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା 36 ହେଲେ 4 ନୂଆ 36, ଆଉ ରହିଲା 9, 4 ଦୁନେ 8, ଏଠି ଆଉ ରହିଲା କେତେ? 1 ରହିଲା। 18, 18, 18ରୁ ସାନ ହେଉଛି କେତେ? 4 ଚଉ 16, ଆଉ 2 ରହିଲା, ଏଠି 4 ଅଛି, 24, 424। ତାର ଆନ୍ସର୍ କ'ଣ ହେଲା? 9246। ଏଇଟା ହେଲା ଆମର ପର୍ଟିକୁଲାର ଆନ୍ସର୍। ସେମିତି ଆମେ ଦୁଇଟା ବଡ଼ ବଡ଼ ସଂଖ୍ୟାକୁ ନେଇକି କେମିତି ତାକୁ ମଧ୍ୟ କଟାକଟି କରିପାରିବା ବିଭାଜିତ ନିୟମ ହିସାବରେ, ସେଇଟାକୁ ଦେଖିବା। ଦୁଇଟା ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, 1260 ଡିଭାଇଡ଼େଡ଼ ବାଇ 120, ଆଉ ଗୋଟେ ନେଇଯିବା 1024 ଡିଭାଇଡ଼େଡ଼ ବାଇ 32 ନେଇଯିବା। ଦେଖନ୍ତୁ, ପ୍ରଥମେ ଏଇ ତିନିଟା ସଂଖ୍ୟାକୁ ଆମେ ସଲ୍ଭ କରିକି ଦେଖିବା। ଏଠି ପ୍ରଥମେ 1260 divided by 120। ଆ ଦେହରେ ଦେଖନ୍ତୁ ଆମର 0 ଅଛି, ତାହେଲେ ଆମେ କେତେ ଦ୍ୱାରା ଡିଭାଇଡ଼ କରିବା? 2 ଦ୍ୱାରା, 2 ମାଧ୍ୟମରେ ଆମେ ବିଭାଜିତ ନିୟମ 2 ପକାଇବା। ଆପଣମାନେ ଚାହିଁଲେ 4 ବି ପକାଇ ପାରିବେ। ଆମେ 4 ପକାଇ ଦେଖିବା। 4 ତିରି 12, 4 0 0, ଏଠି ଅଛି 12, 4 ତିରି 12, ଏଠି 6 ଅଛି, 4 କେ 4, ଏଠି ଆଉ ରହିଲା କେତେ? 2 ରହିଲା, ଏଠି 0 20, ତ 4 ପଞ୍ଚା 20 ହେଇଗଲା। ବାହାରିଲା ଆମର କେତେ? 315 ଡିଭାଇଡ଼େଡ଼ ବାଇ 3, ସରି 30। ଆକୁ କେତେରେ କାଟିବା? ଆମେ 5ରେ କାଟିପାରିବା। 5 30, 530, ଏଠି 15, 5 ତିରି 15, ବାହାରିଲା କେତେ? 63/6। ଆକୁ କେତେରେ କାଟିବା? 3ରେ କାଟିପାରିବା। 3 କେ 3, 3 ଦୁନେ 6, 3 କେ 3। ଆମର ଆନ୍ସର୍ କେତେ ବାହାରିଲା? ଆନ୍ସର୍ ବାହାରିଲା 21 ଡିଭାଇଡ଼େଡ଼ ବାଇ 1। ଏଇଟା ହେଉଛି ଆମର ଆନ୍ସର୍। ତାପରେ ସେକେଣ୍ଡ ଦେଲା 1024 divided by 32। ଏଇ ସଂଖ୍ୟାଟିକୁ ଆମେ ଏବେ କାଟିବା, 4 ଦ୍ୱାରା କାଟିବା। 4 ଅଷ୍ଟା, 4 ଅଷ୍ଟା 32, ଏଠି 4 ଦୁନେ 8, ଏଠି ରହିଲା 22, 4 ପଞ୍ଚା 20, 4 ପଞ୍ଚା 20, ଆଉ ରହିଲା କେତେ? 24, 424 ହେଇଗଲା। ଏଠି ବାହାରିଲା 256 divided by 8। ଆକୁ କେତେରେ କାଟିବା ଆମେ? 2ରେ କାଟିପାରିବା। 2 ଚଉ 8, 2 କେ 2, 2 ଦୁନେ 4, 16, 2 ଅଷ୍ଟା 16। ହେଲା 128 divided by 4। ଆକୁ କେତେ ଆମେ 4ରେ ମଧ୍ୟ କାଟିପାରିବା। 4 କେ 4, 4 ତିରି 12, 4 ଦୁନେ 8। ତ ଆନ୍ସର୍ କେତେ ବାହାରିଲା ଏଠି? ଆନ୍ସର୍ ହେଲା 32। ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ତାହେଲେ ଆମେ ଏଇଟା 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା, 208 ଡିଭାଇଡେଡ଼ ବାଇ 324। ଦେଖନ୍ତୁ, ଏଇଟା କାହା ଦ୍ୱାରା କଟିବ ଆମର? 2 ଦ୍ୱାରା। ଦେଖିବା, 2 କେ 2, ଏଠି ହେଲା 12, 212, 4, 2 ଦୁନେ 4। ଏମିତି ଏଠି 2 କେ 2, ଏଠି 0, 2 0 0, 2 ଚଉ 8। ଏଇଟା ଆମର କଟିଗଲା। ତାପରେ ଏଇଟା ପୁଣି କାହା ସହିତ କଟିବ? ସେଇ 2ରେ ମଧ୍ୟ କଟିବ। 2 ଅଷ୍ଟା 16, 2 ଅଷ୍ଟା 16, 2 କେ 2, ଏଠି 2 ପଞ୍ଚା 10, 2 ଦୁନେ 4। ହେଇଗଲା ଆନ୍ସର୍। ଆମର ଆନ୍ସର୍ କେତେ ବାହାରିଲା? 52। ଏଇଟା ଦେଖନ୍ତୁ, ଆଉ 52 ବାଇ 81, ଏଇଟା ଆଉ କେଉଁ ସଂଖ୍ୟା ଦ୍ୱାରା କଟିବ କି? ଆଉ କୌଣସି ସଂଖ୍ୟା ଦ୍ୱାରା କଟିବନି। 4 ଦ୍ୱାରା କାଟିଥିଲେ ମଧ୍ୟ ଆମର ଆନ୍ସର୍ ଏଇଟା ହିଁ ଆସିଥାନ୍ତା, 52 ବାଇ 81। ତର ଆର ଆନ୍ସର୍ ହେଲା କେତେ? ଆନ୍ସର୍ ହେଲା 52 divided by 81। ଏଇଟା ହେଉଛି ଆର ଫାଇନାଲ୍ ଆନ୍ସର୍। ତ ଏଇ ଯେଉଁ ଆମର ଆନ୍ସର୍ଟି ବାହାରିଲା 52 ବାଇ 81, ଏଇଟା ଆଉ କୌଣସି ସଂଖ୍ୟା ଦ୍ୱାରା ହେବନି, ବିଭାଜିତ କରିହେବନି। ତେଣୁ ଏଇ ସଂଖ୍ୟାକୁ ଆମେ ଏମିତି ଏଇଠି ଛାଡ଼ିଦେବା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ମଧ୍ୟ ଏଇ କଟାକଟି ସମ୍ପର୍କରେ ସବୁ ଜାଣିପାରିଥିବେ, ବୁଝିପାରିଥିବେ। ତ ଏଇଭଳି ସଂଖ୍ୟା ଆପଣମାନେ ମଧ୍ୟ ନୂଆ ନୂଆ ସଂଖ୍ୟା ନିଅନ୍ତୁ ଏବଂ ଘରେ ବସିକି ତାକୁ କଟାକଟି କରିକି ତାର ଆନ୍ସର୍ ସଲ୍ଭ କରିବା ପାଇଁ ବାହାର ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ କଟାକଟି ସମ୍ପର୍କରେ ସେମାନେ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ରହୁଛି, ଧନ୍ୟବାଦ।